ତ ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣ ଅନୁସାକ ସିପନ ଲିପନ ବ୍ଲଗ୍ ଚ୍ୟାନେଲ୍। ତ ଆଷ୍ଟୋରି ଇଣ୍ଟ୍ରୋ ଚେଞ୍ଜ ଆଉ ହାଲୋ ଗାଇଜ୍ ନାଇଁ। ତ ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ। ପୁଣି ଥରେ ଆପଣ ଅନୁସାକ ଚ୍ୟାନେଲ୍ ସିପନ ଲିପନ ବ୍ଲଗ୍ ଚ୍ୟାନେଲ୍। ତ ସକାଳୁ ସକାଳୁ ମୁଁ ଉଠି ତ ଯେତେକ ଯାହା ମୋର ଗାଧୁଆ ପାଧୁଆ କାମ ସାରି ପୁରା ରେଡ଼ି ହେଇଛି, ପୁରା white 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 shirt. ତ ଆମେ ଏବେ ବାହାରି ଯିବା। ଭାଇଙ୍କର ଏବେ ପୋଢ଼ୁଆଁ ଅଷ୍ଟମୀ, ଆପଣ ତ ଜାଣିଥିବେ, ମାନେ ପୋଢ଼ୁଆଁ ଅଷ୍ଟମୀ ଦିନ ସାନ ପିଲାମାନେ ଯେତେ କାନ୍ଦନ୍ତି ସେତେ ମାନେ ଛାଡ଼, ଦୁଃଖ କହିଲେ ନ ସରେ। ପୁଅଙ୍କର ପୋଢ଼ୁଆଁ ଅଷ୍ଟମୀ, ସାନ ପୁଅଙ୍କ ପାଟିରେ ଏଣ୍ଡୁରି ପିଠା ଗୋଟେ ଅଛି ଆଉ ମନେ ପଡ଼ୁନି। ତ ଆମେ ଏବେ ବାହାରି ଯିବା। ମୁଁ ତ ପଛରେ ଯାଉଛି, ଭାଇ ମନା କଲେ। ଭାଇ କହିଲେ ତୁ ଘର ଜଗିଥା, ମା କହିଲେ ତୁ ଘରେ ଥା, ଭାଇଙ୍କର ମୋର ଯାଉଛୁ ଡ୍ରେସ୍ କିଣିକି ଆଣିବୁ। ତ ସେଇଆ ଅଛି। ଦେଖିବା, ମୁଁ ଯଦି କଳି କରିକି ଯିବି, ଯଦି ଧରୁ ଧରୁ ଚଢ଼ି ଖଣ୍ଡେ ମୋର ଧରି ପକେଇଲି, କେତେ ଖୁସିର କଥା। ସେତିକି ମିଳିବ କି ନାହିଁ ଅସମ୍ଭବ। ଦେଖିବା, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, like and share and subscribe ନିଶ୍ଚୟ କରିବେ। ତ let's go, ଚାଲ। ହଳଦୀ ପତ୍ର ନବ? ହଳଦୀ ପତ୍ର।
ନା, ଆମର ଦରକାର ନାହିଁ।
ଭାସିଗଲା ସେଇଠୁ।
ନହେଲେ ଭାସିଗଲା ସେଇଠୁ। ସତରେ ନବ ନା?
ନା, ଅଛି ବା। କାହିଁ ଜଣା?
ଆରେ ହେ, ଆକୁ କିଏ ନେଇଗଲାଣି ହଳଦୀ ପତ୍ର? ଏଇଗିରି ହଳଦୀଟି। ଇଏ କଣ ପାରି ଦେଇଛି ପୁରା।
ଦିଟା ନେଇଯିବି।
ହଳଦୀ ପତ୍ର, ହଳଦୀ କୋଉଠି? ମାଟି ତଳେ ପୁରା। ମାଟି ତଳୁ ହେଇଯିବନି ତ?
ହଳଦୀ ପତ୍ର କାଟିକି ରଖିଦେଇଥାଏ।
କାଲି ଅଷ୍ଟମୀଟା।
ପୋଢ଼ୁଆଁ ଅଷ୍ଟମୀଟା ନା।
ପୋଢ଼ୁଆଁ ଅଷ୍ଟମୀ କାଲି। ମୋର ତ ଭାଗ୍ୟ ନାହିଁ, ଭାଇର ଭାଗ୍ୟ।
ମୋ ପୁଅ ହଳଦୀ ପିଠାଟା ଖାଇବ, ପୂଜା ହବ।
ଏ କେଜା ହେଇଗଲାଣି, ସେତିକି ଥାଉ।
ରହ ଟିକେ।
ଏଇ ପରା ହଳଦୀ ସେଇଠି ବା। ନେଇଯିବ ହବାଟି। ଏଇ ହଳଦୀ। ଥାଉ ସେଠି, ଆଉ କିଛି ସମୟ ପରେ ନେବ। ଥାଉ ଟି। ରାସ୍ତାରେ ଏପଟ ସେପଟ ହେଇଗଲା। ତେଲ ହବନି କିରେ?
ଜାଣିଲୁ।
ଆସ।
ନମସ୍ତେ।
ହୁଁ, ଆଜ୍ଞା। ଏଇଟା ଯେମିତି ଏଇଟା।
ହଁ, ଏଇଟା ଭଲ ଅଛି।
ମୋର କୋଉଟା ମାନେ? ଏ ସେଇଟା ବ୍ଲାକ୍ ଅଛି। ଏଇଟା ହବ।
ସେ କଲରଟା ମାନିବ।
ଫୁଲଟା।
ଆଉ କଣ ନେବେ?
କଟନ କି?
ଏଲ୍ ସାଇଜ୍ ଦେଇଛି ଆଉ।
ହବନି?
ଖୋଲିକି ଆସିଲେ।
ଚେକ୍ କରିଦେବ ଟିକେ ତାକୁ, ଟିକେ ହାତ ଫାତ ହଉନି ତ ପୁରା। ଏଇଟା ପ୍ଲେନ୍ ନୁହଁ ତ ଏ ସାର୍ଟଟା?
ଷ୍ଟ୍ରେଚେବଲ୍ ଭଳିଆ ରହିବ।
ପୁରା ପ୍ଲେନ୍ ନାହିଁ?
ଭଲ ଲାଗିବନି?
ନା, ଟିକେ ପ୍ଲେନ୍ ପୁରା। ତୋର ହଉଛି ତ ପସନ୍ଦ? ତୁ କହ ଟିକେ କିଛି।
ଏଇଟା ଦବା।
ହବ ବୋଧେ।
ହେଇଯିବ ତମକୁ ନହେଲେ କହିବ ଖୋଲିକି ଦେଇଦେ, ପିନ୍ଧିଦବ।
ସେଇଟା ଠିକ୍ ଅଛି, ହାତଟା ଟିକେ ଛୋଟ।
ବଟମ ଦଉନ, ବଟମ ଦିଅ।
ବଟମ୍ ଦେ, ବଟମ୍ ଦେ।
ବଟମ ଦିଅ।
ସେଠୁ ନ ଦେଇକି ତଳକୁ ଦେଇ।
ତଳୁ।
ହଁ।
ବଟମ ଦେଇକି ଦେଖ। ସାଇଜ କଣ ଥିବା?
Size L size.
L.
ଠିକ ଅଛି। ଆଉ ଏକ୍ସେଲ ନେଲେ ହାତ ଆହୁରି ଗୁଡ଼େ ଲମ୍ବା।
ବଡ଼ ଅଛି ତ ସେ ସାର୍ଟଟା।
ସେ ସାର୍ଟ କାଫି ବଡ଼।
ହ୍ୟାଲୋ।
ଟିକେ ବଢ଼ିବ ନା।
ହଁ।
ଫୁଲ ପଦା ହେଲାଣି, ଭଲ ଲାଗିଲାନି ନା? ଏଇଟା ତ କଟନ ନୁହଁ ପୁଅ?
କଟନ ନା ଏଇଟା? ସିଏ ଟିକେ କଣ ମିଶା ରହୁଛି ସେଇଟା ଏଇଟା।
କଳା ସେଟା ଜାଣିଛ?
ଦେବା ଇନ୍ କରିବ।
ହଁ।
ବେଟୁଆ।
ନା, ସେଇଟା ହଁ।
ହଁ ସାର୍।
ଦିଅ, ପୁରା ବଟମ ଦିଅ।
କଣ ବାପା?
ବ୍ଲାକ୍।
ବ୍ଲାକ୍ଟା ନେବା ସବୁବେଳେ।
ଏଇଟା।
ବ୍ଲାକ୍ଟା ହିଁ ଭଲ ପଡ଼ିବ। ହଁ, ଏଇଟା ବି ବଢ଼ିଆ ହେଇଛି।
ସେ ସବୁ କହିଦେବ ବାପା ତୁ।
ନା, ମୁଁ ଖୁଣିଆ ଲୋକ, ଧରିଆ ଲୋକ।
କୋଉଟା ଭଲ ଲାଗୁଛି ନା? ଏଇଟା ତ ଅଛି।
ଅଛି।
ପିନ୍ଧିକି ଦେଖିଦେଲ, ଯାହା ଅଛି ପିନ୍ଧିକି ଦେଖିଦିଅ, ଆସୁଛ ତ ନହେଲେ ପୁଣି ହଇରାଣ ହବ।
ଏଇଟା ଦେଖ।
ଗାଡ଼ି ଚାବି ଅଛି ତା ଭିତରେ?
ଗାଡ଼ି ଚାବି ଅଛି, 10 ଲକ୍ଷ ଟଙ୍କା ଅଛି, କେତେ କ'ଣ ଅଛି। ୱାନ୍ ଫିଟ୍ ଆଗ ସିନା କି ହୁକ କଲା।
ଗୋଟାଏ ପିନ୍ଧିକି।
ତମଟା ଟିକେ ଖୋଲ ହେ।
ବଟମଟା ଛିଡ଼େଇ ଛିଡ଼େଇ ଦେବ, ଛିଡ଼େଇ ଦେବ, ଛିଡ଼େଇ ଦେଇଥା।
ଖୋଲି ଖୋଲି।
ଆସ୍ତେ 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 ହଉନି। ହଁ, ଫୁଲ୍ ପ୍ୟାଣ୍ଟଟା, ଏ ଯେଉଁ ହାଫ୍ଟା ଅଛି, ଚଟା ସିନା ପିନ୍ଧିଲେ ଜାଣିଥାନ୍ତା।
ନା, ଇଏ।
ଠିକ୍ ଅଛି, ଠିକ୍ ଅଛି।
ଗଞ୍ଜି ଉପରୁ ଟେକ।
ଧନୁ ଦିଅ, ନହେଲେ ତାଠୁ ବଡ଼ ଦେବ ଆଉ କଣ।
ମୋ ହିସାବରେ ଠିକ୍ ଅଛି।
ଏ।
ଆଉ ବଡ଼ ଦିଅନି ହେ। ନା, ଠିକ୍ ହବ।
ଠିକ୍ ଅଛି।
ସାଇଜ୍ ଠିକ୍ ଅଛି।
ଆଉ ସେ ଢୋଲକୁ ବନ୍ଦ କର।
ଠିକ୍ ଅଛି।
ଏଇଟା ତଳଟା କଣ ଏତେ ମୋଟା?
ସେଇଟା ଠିକ୍ ଦଉଛି ନା, ବଡ଼ ଅଛି ଆଉ ଛୋଟ।
କଣଟା ମୋଟା ଦଉଛି ତୋତେ?
ସେ ଚୁଡ଼ ରହିବ, ନହେଲେ ତାକୁ ଫିଟିଂ କରିବ ତମେ ନେଇକି, ଆଉ କଣ।
ଏ ତ ଭଲ ଦେଖାଯାଉଛି।
ଏଇଟା ଦିଅ, ସେଥିପାଇଁ ଫିଟିଂ ହବ। ୟାର MRP କେତେ?
ହ୍ୱାଇଟ୍ ନା କଲର୍?
ହ୍ୱାଇଟ୍ ଦିଅ।
ଗଞ୍ଜି।
ତାଙ୍କର କଣ ବୁଝା ଇଏ କରିବି।
ନେଲେ 315 20 ଭିତରେ ହେବ।
ଏତିକି ତ?
ହଁ।
1938 ଟଙ୍କା।
ସବୁ କାଟି କାଟି ହିସାବ କଲ।
ଆଜ୍ଞା।
ଏଟା ବେଲୁନଟା କି? ମୁଁ ଭାବିଲି ପ୍ଲାଷ୍ଟିକଟା।
ନା, ସେଟା ଗୋଡ଼।
ଗୋଡ଼ କାହା ଗୋଡ଼?
ସବୁ ଦେଖେଇଲି ତ।
ଚାଲ ନା। ହୁଁ।
ହେଲା, କୋଉ କାମରେ ଆଉନାହାନ୍ତି।
କୋଉ କାମ?
ମତେ କଣ, ମତେ ଏଠି କଣ କରୁଛୁ?
ତମ ଯିବ, ତମକୁ ବା କୁହା ଚାଲିଛି। ଆଇଲା ବେଳକୁ ଗୋଟେ ମାଙ୍କଡ଼ ଖତମ କରିସାରିଲାଣି। ବେଳକୁ ମାଙ୍କଡ଼ଟା ଦିଅ ଖତମ କରିସାରିଲାଣି ବାରିଟାକୁ। ମାନେ ଏଠି ବାଇଗଣ ଖାଇ ପୁରା ଧୋସ ଖାଇକି ଏମିତି ଫୋପାଡ଼ି ଏମିତି ଛାଡ଼। ଇଏ ବିନି ଗଛ କୋଶିଳା ସବୁ ଦଳି ପକେଇଛନ୍ତି ଏଇଭଳିଆ। ଦେଖିହଉନି ଆଉ। ଇଏ ପାଳଙ୍ଗର ଏଇ ଅବସ୍ଥା। ବିନି ଧାରଟା ପୁରା ଦଳି ଦେଇଛନ୍ତି। ତା ଦେହରେ ଯାହା ଲାଗିଥିଲା ଖାଇଥିବେ, ଆଉ ମଞ୍ଜି ତ ବାଛି ଖାଇ ଦେଇଥିବେ। ଏଠି ଏମିତି କ'ଣ କଦଳୀ ଖାଇକି କଦଳୀ ଚୋପା ସେଠି ପଡ଼ିଛି। କଦଳୀ ଏଇଠି ସେ ଡାଳ ଫାଳ ସବୁ ଭାଙ୍ଗି ଦେଇଛନ୍ତି ସେପଟେ। ପୁଣି ଦେଖାଉଛି ପୁରା ଉତ୍ପାତ ମାଙ୍କଡ଼। ମାନେ ଖାଇବାକୁ ଦେଇଛ ଏଇ ବାପରେ, ଖାଇବାକୁ ଦେଲା କ'ଣ ପୁରା ଆସିକି ପରଦିନ ଆସିକି ଘର ପାଖରେ ଭିତରେ ଆସି ମାଗୁଛନ୍ତି। କ'ଣ କହିବ? ଯାହା ପଛରେ ଗୋଡ଼େଇ ଗୋଡ଼େଇ ଜାଣିଥିଲି ଗୋଟେ ଜିନିଷ ଆଣିଲି। ଏଇଟା ନୁହଁ।
ଦାନ ମିଳିଲା ଆଉ।
ପୋରୁଆଷ୍ଟମୀଟା
ସେ ଯୋଉ ଯାହା ପଇସା ଦେଇଥିଲା ସବୁ ସରିଗଲା। ପୁଣି ଓଲଟା ମୋ ହାତରୁ ପଇସା ଗଲା ତା ପାଇଁ।
ଏଇ ସାର୍ଟଟା ଆଇଛି, ନାଲି ନୁହଁ ବା, ନାଲି ଦେଖେଇଲି, ଏଇଟା ଆଇଲା। ଏଇଟା ଭଲ ଅଛି। ବାହାର କଲା, ଭଲ ଅଛି, ବହୁତ ଭଲ ଅଛି, ବହୁତ ଭଲ। ମୋ ପାଇଁ ଏ ଖଣ୍ଡିଆ ହେଇଛି ଆଉ।
ତୋ ପାଇଁ ତ ଦେଇଥିଲେ ମୁଁ ଆଣିଥାନ୍ତି ନା ଆଉ।
ହାଁ।
ତୋ ପାଇଁ ଆଇ ଦେଇଥିଲେ ଆଣିଥାନ୍ତି, ଆଇ ତ ଦେଇନି ଆଉ।
ମୋ ପାଇଁ ଆଈ ଦେଇଥିଲେ, କିନ୍ତୁ ଅଣ୍ଟିଲାନି। ଭାଇ ତ ଏଡେ ଏଡେ ହାତ ପାଇଛନ୍ତି ଆଉ ଭାଇଙ୍କ ପିଛା ସବୁ ପଇସା ପଳଉଛି ଆଉ।
ଆଉ କଣ କରିବୁ?
ଏକ୍ସଟ୍ରା କପଡ଼ା ଲାଗୁଥିବ ନା?
ଆଉ ଏକ୍ସଟ୍ରା କପଡ଼ା ଲାଗୁଛି। ହଁ, କିଛି ନାହିଁ, ମୁଁ ଆଇକି ମାଗିଦେବି, ଆଉ ଥରେ ମୋ ପାଇଁ ପଇସା ଦେଇଦେବେ। ଏଇ ପ୍ୟାଣ୍ଟଟା ଆସିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି କମେଣ୍ଟ କରିବେ।
ଫୁଲର କଟନ ପ୍ୟାଣ୍ଟଟା ପିନ୍ଧିବା କଥା।
ଏଇଟା କଟନଟି।
ହଁ।
ଆଜି କ'ଣ ଆଣିବା? ଚିକେନ?
ଚିକେନ ଆଣିବା।
ଚିକେନ ଆଣିଲେ କ'ଣ କରିବା?
ଚିକେନ ଆଣିଲେ ସିଝେଇ ଦେବା, ଆଉ କଣ କରିବା?
ସବୁ ଚିକେନ ତରକାରୀ ତ ସବୁବେଳେ ଖାଉଛେ।
ଏ ତ ସିଝା ଥରେ ଖାଅ, କାରଣ ବେଶୀ ତେଲ ମସଲା ଖାଇବାକୁ
ବିରିୟାନୀ, ବିରିୟାନୀ।
ବିରିୟାନୀ, ବିରିୟାନୀ ଲଲିପପ।
ବିରିୟାନୀ, ବିରିୟାନୀ ଲଲିପପ।
ଲଲିପପ ଫଲିପପ ଛୁଆ ଗୁଡ଼ା ତମ ଚୁଚୁମା ଚୋବେଇ ଦଉନ।
ନା, ଚିକେନ ଲଲିପପଟା ଭଲ ଲାଗେ ଯେ ମୁଁ ଖାଇନି।
ସେ କ'ଣ ନ ଖାଇକି ସେ କହିଦେଲେ ଭଲ ଲାଗେ।
ନା, ତା ସେ ଯୋଉ ମୋବାଇଲରେ ଦେଖିଲେ ସେ ଏମିତି କରୁଥିଲା, ସେମିତି କରୁଥିଲା, ମୋ ଲାଡ଼ କରିକି ମୋବାଇଲ ଓଦା ହେଲା। ଆଜି ଇଚ୍ଛା ଖାଇବାକୁ।
ତକିଆଟା ଓଦା କାହିଁ?